ଦୀର୍ଘଦିନ ଧରି ଖାଉଟିଙ୍କୁ ନାଲି ଆଖି ଦେଖାଉଥିବା ଆଳୁ ଦର ସାମାନ୍ୟ କମ୍ ରହିଛି ଆଜି କଟକ ବଜାରରେ। ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଆସିଛି ବୋଲି ଖୁଚୁରା ବଜାରରେ 40 ଟଙ୍କା କେଜି ବିକ୍ରି ହେଉଥିବା କଥା କହିଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ। କଣ୍ଟ୍ରୋଲ ଦୋକାନରେ 3 କେଜିକୁ 100 ଟଙ୍କାରେ ବିକ୍ରି କରାଯାଉଛି। ଦୀର୍ଘ 2 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ବଜାରରେ ଆଳୁର ସଙ୍କଟ ଦେଖାଦେବା ସହିତ ଆଳୁର ଦର ଆକାଶ ଛୁଆଁ ହୋଇପଡ଼ିଥିଲା। ପଶ୍ଚିମବଙ୍ଗରୁ ଆଳୁ ନ ଆସିବା କାରଣରୁ କଟକରେ ଖୁଚୁରା ବ୍ୟବସାୟୀମାନେ 60ରୁ 70 ଟଙ୍କା ପର୍ଯ୍ୟନ୍ତ କିଲୋ ପିଛା ବିକ୍ରି କରୁଥିଲେ। ଆଳୁ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି କିଛି ଆଳୁ ଗାଡ଼ି ମଧ୍ୟ କଟକକୁ ଆସିନଥିଲା। 2 ଦିନ ହେବ ଯଥେଷ୍ଟ ପରିମାଣର ଆଳୁ ଗାଡ଼ି ଛତ୍ରବଜାରର ଗୋଦାମ ଭିତରକୁ ପ୍ରବେଶ କରିଛି। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାରେ ଆଳୁ ଗାଡ଼ି ଅଟକ ରଖାଯାଉଥିବା କାରଣରୁ ଆଳୁ ଗାଡ଼ିଗୁଡ଼ିକ ଝାଡ଼ଖଣ୍ଡ ବାଟ ଦେଇ ବୁଲିକି ଆସିବାକୁ ପଡୁଛି। ତେବେ ଆଜି କଟକ ବଜାରରେ ଆଳୁ କିଲୋ ଖୁଚୁରା ବ୍ୟବସାୟୀମାନେ 40 ଟଙ୍କାରେ ବିକ୍ରି କରିଥିଲେ। ତଥାପି 20ରୁ 25 ଟଙ୍କାରେ ବିକ୍ରି ହେଉଥିବା ଆଳୁକୁ 40ରେ କିଣିବା ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ସେହିଭଳି ବର୍ତ୍ତମାନ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଆସୁଥିବା ଯୋଗୁଁ ଦର ଟିକିଏ କମୁଛି। ଯଦି ଆଗକୁ ନ ଆସେ, ତେବେ ଦର ବଢ଼ିବା ନେଇ ସମ୍ଭାବନା ରହିଛି ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ।
କାଲି ବହୁତ ଗାଡ଼ି ଆସିଯାଇଥିଲା, 7-8 ଗାଡ଼ି ବେଙ୍ଗଲ ସେ ବୁଲିକିରି ଆସିଥିଲା ବିହାର ବର୍ଡ଼ର ଦେଇ। ଏପଟେ ବେଙ୍ଗଲ ବର୍ଡ଼ର ବାଟେ ଛାଡ଼ୁନି, ଓଡ଼ିଶା ବେଙ୍ଗଲ ବର୍ଡ଼ର। ସେକେଣ୍ଡରେ କିଛି ଛୋଟ ଛୋଟ ଗାଡ଼ିରେ, ପରିବା ଗାଡ଼ି ଦେହରେ କିଛି ଆଳୁ ବି ଆସିଯାଇଥିଲା। ଏଥିରୁ କାଲି ସବୁ 30 ଟଙ୍କାରୁ 32 ଟଙ୍କା ଏଇଭଳିଆ ରେଟ୍ ଚାଲିଥିଲା ହୋଲସେଲିଂ। ଆଉ ଆଜି ମଧ୍ୟ ଏତେ ଗାଡ଼ି ଆସିନି, 2 ଗାଡ଼ି ଆସିଛି ବେଙ୍ଗଲ। ହଁ, ନାଇଁ, ଆଗ ଅପେକ୍ଷା କମିଲା। 60 ଟଙ୍କାକୁ ଧର କମିଗଲେ, ଯେଉଁ ଆଳୁ ଆମେ ଯେଉଁ ଧର 32 ଟଙ୍କା ହୋଲସେଲ୍ ଦେଉଛୁ, ସେମାନେ ନେଲେ ତା ଦେହରେ ଦାଗି ପଚା ବି ରହୁଛି। କାହିଁକିନା ଅବିକା ଯେଉଁ ଅବସ୍ଥା ଚାଲିଛି, ଏମାନେ ବୁଲିକିରି ଆସୁଛି ଗାଡ଼ି ବିହାର ବର୍ଡ଼ର ଦେଇ, ତାଙ୍କୁ 3 ଦିନ 4 ଦିନ ଲାଗିଯାଉଛି। ସେ ଦୃଷ୍ଟିରୁ ଏମାନେ ଯଦି ଖୁଚୁରାରେ 32 ଟଙ୍କା ନେଲେ ତା ଦେହରେ ଦାଗି ପଚା ବାହାରିବ। ତେଣୁ ସେମାନେ ସେଇଟାକୁ ଅବିକା ଯଦି 32 ନେଲେ କିଛି କିଏ 40 ବିକୁଛି। କିନ୍ତୁ ପରଦିନ ଯେଉଁ 40 42 ଟଙ୍କା ହୋଲସେଲିଂ ହେଇଥିଲା, ସେମାନେ ସେଇଟାକୁ ନେଇକିରି 50 ଟଙ୍କା ବିକିଛନ୍ତି। ତାଙ୍କର ଯେଉଁମାନଙ୍କର କାଲି ହଠାତ୍ ରେଟ୍ଟା କଟିଲା, ବହୁତ କଟିଗଲା, ଯେହେତୁ ଗାଡ଼ି ସବୁ ପଳେଇ ଆସିଥିଲା। ଆଜି ଦେଖନ୍ତୁ ଯୋଡ଼ିଏ ଗାଡ଼ି ଆଇଛି, ଆଉ 3-4 ଗାଡ଼ିରେ ଛୋଟ ଛୋଟ ଗାଡ଼ିରେ ଅଳ୍ପ କ'ଣ ଆସିଛି। ଯଦି ବେଙ୍ଗଲ ପୁରା ବନ୍ଦ ହେଇଯିବ ସପୋଜ, ତାହେଲେ ୟୁପି ଅଏଲଟା ଚାଲିବ, ସେଇ 32 ଟଙ୍କାରେ ଆପଣ ପାଇଯାଇପାରିବେ, ଟଙ୍କାଟା ଏପଟ ସେପଟ ହେଇପାରେ। କିନ୍ତୁ ଯଦି ବେଙ୍ଗଲ ଆଉ ୟୁପି ଆସିଲା, ତ ୟୁପି ଅଏଲଟା କେହି ନେବେନି। ସେ ସବୁ ରେଟ୍ କମ୍ରେ ମିଳିଲା, ଯେଉଁ ବ୍ୟବସାୟୀମାନେ ମଗେଇଥିବେ ସିଏ ବି ଡରିକିରି ମଗେଇ ପାରୁନାହାନ୍ତି, ଗୁଡ଼ାଏ ଗୁଡ଼ାଏ ଘାଟା ହେଇଯାଉଛି। ତେଣୁ ଏଇ ଯେଉଁ ଡବଲ ଯେଉଁ ଆମର ପ୍ରକ୍ରିୟାରେ ରହିଛି, ଅସୁବିଧାଟା ହେଉଛି।
ହଁ, କାଲି ଭିତରେ ତ କମିଛି। ଆଉ କାଲି ଯେଉଁ ଆସିଗଲା ଆମ କଟକକୁ, ସକାଳେ ଲାଗିଥିଲା 9 ଖଣ୍ଡ ଗାଡ଼ି। ତାପରେ ରେଜାରେ ଆସିଥିଲା, ଛୋଟ ଗାଡ଼ିରେ ଆସିଥିଲା 2 ଖଣ୍ଡ 3 ଖଣ୍ଡ, 10 ଖଣ୍ଡ ଗାଡ଼ି ଆସିଥିଲା, 10 11 ଖଣ୍ଡ ଗାଡ଼ି। ରେଟ୍ 50 ଟଙ୍କା 150 ଟଙ୍କା ବିକ୍ରି ହେଉଥିଲା, ଅବିକା 120 110 ବିକ୍ରି ହେଉଛି। ମାନେ ଝଡ଼ାକେ 30 ଟଙ୍କା କମିଛି। ଆଉ ଗ୍ରାହକମାନଙ୍କର ଟିକେ ସେ ଖୁସି ହେଉଛନ୍ତି ରେଟ୍ କମିଛି ବୋଲି। କିନ୍ତୁ ଅବିକା ଏଇ ଯେଉଁ 2 ଦିନ ହେଲା ଟିକେ କମିଛି। ଯଦି ଏଇ ହିସାବରେ ଗାଡ଼ି ଆସିବ ଡେଲି 10 ଖଣ୍ଡ ଗାଡ଼ି, ତାହେଲେ ରେଟ୍ କମିବ, ଆହୁରି ବି କମିବ। ଆମେ ଶୁଣିବାକୁ ପାଇଲୁ କ'ଣ ସେପଟେ ସବୁ ରାଞ୍ଚି ସାଇଡ଼୍, ରାଞ୍ଚି ପଟେ ଗାଡ଼ି ଆସୁଥିଲା, ସେପଟେ ବି ବନ୍ଦ କରିଦେଇଛି। ଯଦି ସେପଟେ ବନ୍ଦ କରିଦେଲା, ପୁଣି ଯେଉଁ ରେଟ୍କୁ ସେଇ ରେଟ୍ ହେଇଯିବ। ଏପଟେ ଟିକେ ସ୍ୱାଭାବିକ ହେଲା ଆଗଠାରୁ ଟିକେ ରେଟ୍। ନାଇଁ, ଯେଉଁଠି ନେଉଥିଲେ 2 କିଲୋ 1.5 କିଲୋ ନେଉଥିଲେ, ଏବେ 3 କିଲୋ ନେଲେଣି। ୟୁପି ଆଳୁ ତ ଆମେ ବି ଆଣିଥିଲୁ, ଆମେ ପୁରା ଲସ୍ ଖାଇଲୁ। ସଡ଼ା ପଚା ବାହାରିଲା, ଲୋକ ନେଲେନି। ଯିଏ ଥରେ ଆସିବ ସିଏ ଆଉ ଦିନ ପାଇଁ ଆସିବନି ଦୋକାନକୁ, କାହିଁକିନା ତାଙ୍କର ସେ ଏକରେ ଟେଷ୍ଟ ଲାଗୁନି, ଦୁଇରେ ସଡ଼ା ପଚା ବାହାରୁଛି। ସେ ଗୋଦାମରେ ସବୁ ଆଳୁ ଯେଉଁ ଖାଲି ହେଇଯାଇଥିଲା, ଆଳୁ ନଥିଲା, ସେଥିପାଇଁ 30 ଟଙ୍କା କିଣିକିରି 50 ଟଙ୍କା ବିକିବା। କାରଣ 30 ଟଙ୍କା ବେପାରୀ ଖାଉ ବେପାରୀମାନେ ବିକୁନଥିଲେ, ମାନେ ରେଜା ବେପାରୀ ବିକୁନଥିଲେ, ଗୋଦାମ ବାଲା ରଖିଥିଲେ ତାଙ୍କର। ସିଏ ବି 30 ଟଙ୍କା କିଣିଥିଲେ, ସେ 40 ଟଙ୍କାରେ ଦେଲେ, 40 ଟଙ୍କା 45। ଆମେ ଆମର ଯେଉଁ ଆଣିଲୁ ବାଛି ବୁଛି ବିକିଲା ବେଳକୁ 50। କିନ୍ତୁ ଏବେ ସବୁ ଗାଡ଼ି ଆସିଲା ପରେ ରେଟ୍ କମିଗଲା। ଆଉ
ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଗୋଦାମମାନଙ୍କରେ ତନଖି ଜାରି ରଖିଛି। ଖାଉଟିମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ଯୋଗାଇବା ପାଇଁ ଯୋଗାଣ ବିଭାଗ ଆଳୁ ସହରର ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ରମାନଙ୍କ ପାଖକୁ ଯୋଗାଇଛି, ଯାହାଫଳରେ ସହରର ଅନେକ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାନଙ୍କରେ ଆଜି 3 କିଲୋକୁ 100 ଟଙ୍କାରେ ଆଳୁ ବିକ୍ରି ହେଉଛି। ରାସନ କାର୍ଡ ଥିବା ଓ ନଥିବା ଲୋକେ ମଧ୍ୟ ଏହି ଆଳୁ କିଣିବାର ସୁଯୋଗ ପାଉଛନ୍ତି।
ଆଜି ଆପଣଙ୍କର କାଲି କଣ୍ଟ୍ରୋଲ ଡିଲରକୁ ଦିଆହେଉଥିଲା ସିଏମ୍ସି ଆଉ କଟକ ଭିତରେ। ଆଜି କିଛି ବ୍ଲକ ସ୍ତରୀୟ ଡିଲରଙ୍କୁ ଦିଆଯାଉଛି, ସେମାନେ ସେପଟେ ଇଏ କରିବେ। ଆଉ କୁଇଣ୍ଟାଲ ପିଛା 3200 ଟଙ୍କାରେ ନେଉଛନ୍ତି, 3 କେଜିକି ସେମାନେ 110 ଟଙ୍କାରେ ବିକିବେ। ଆମର ସ୍ୱତନ୍ତ୍ର ଗାଡ଼ି ଆସୁନି, ଆମର ହୋଲସେଲର ପାଖରୁ ଆମେ ହିଁ ନେଉଛୁ, ଡିଲର କିଣିକି ନେଉଛନ୍ତି ଆଉ ସେ ପଇସା ଦେଇକି। ଆଜି ଏଇନା କହିହେବନି।
ଆଳୁ ଉପରେ ଆମ ରାଜ୍ୟ ପଶ୍ଚିମବଙ୍ଗ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନର ବାଟ ବାହାର କରାଯାଉନାହିଁ। ଯଦି ଏପରି ଚାଲେ, ତେବେ ପୁନର୍ବାର ଆଳୁ ଦର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, UBC news.